Hi friends, myself Maheshwar Sethi. Welcome to my channel Maheshwar Sethi. Friends, ଆଜିର ଟପିକ୍ ହେଉଛି କି ସିଟି ଓ ବିଇଡ଼ି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସିଟି ଓ ବିଇଡ଼ି ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଦେଖନ୍ତୁ friends, admission to Diploma in Elementary Education D.El.D course for the session 2019 to 2021. Friends, ଆପଣଙ୍କର ସିଟି 2 ବର୍ଷ ହେବ। ଚାଲନ୍ତୁ ଏବେ ଜାଣିବା ସିଟି ପାଇଁ ଓଡ଼ିଶାରେ ଟୋଟାଲ୍ ସିଟ୍ କେତେ ଅଛି। ଫ୍ରେଣ୍ଡସ୍, ସିଟି ପାଇଁ ଓଡ଼ିଶାରେ ଟୋଟାଲ୍ ସିଟ୍ ଅଛି 6550ଟି। The candidate must have passed higher secondary +2 examination in arts, science, commerce with a minimum of 50 percentage of mark in aggregate, 45 percentage of mark in aggregate in case SC, ST, SBC and PH. ଯେଉଁମାନେ ଜେନେରାଲ ପିଲାମାନେ +2ରେ 50% ମାର୍କ ଆଣିଥିଲେ, ସେମାନେ ସିଟି ପାଇଁ ଆପ୍ଲାଏ କରିପାରିବେ। SC, ST, SBC and PH ପିଲାମାନେ +2ରେ 45% ମାର୍କ ଆଣିଥିଲେ, ସେମାନେ ସିଟି ପାଇଁ ଆପ୍ଲାଏ କରିପାରିବେ। The candidate who have appeared their final year higher secondary +2 examination in arts, science, commerce or its equivalent examination for recognized board counseling are also eligible to apply. Their candidate for admission is subject to the required aggregate percentage of mark at higher secondary level during the time of their admission, failing which his her selection will be cancelled. ଆପଣମାନେ ସବୁ ପଚାରୁଥିଲେ କି ସାର୍, +2 ରିଜଲ୍ଟ ତ ଏବେ ଯାଏଁ ବାହାରିନି, ସେମାନେ କେମିତି ଆପ୍ଲାଏ କରିବେ? +2 ରିଜଲ୍ଟ ନ ବାହାରିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଆପ୍ଲାଏ କଲାବେଳେ ଆପଣଙ୍କ ମନ ଇଚ୍ଛାରେ ଗୋଟିଏ ମାର୍କ ଦେଇ ଆପଣ ଆପ୍ଲାଏ କରିପାରିବେ। ଜେନେରାଲ ପିଲାମାନେ 50% ମାର୍କ ଉପରେ ଦେଇ ଗୋଟେ ଆପ୍ଲାଏ କରିପାରିବେ and SC, ST, SBC and PH ପିଲାମାନେ 45% ଉପରେ ଗୋଟେ ମାର୍କ ଦେଇ ସେମାନେ ଆପ୍ଲାଏ କରିପାରିବେ। ଆପଣଙ୍କର +2 ରିଜଲ୍ଟ ବାହାରିଲା ବେଳକୁ ଆପଣଙ୍କର ଜେନେରାଲ ପିଲାମାନଙ୍କର 50% ମାର୍କ ଉପରେ ଆସିଥିବାକୁ ପଡ଼ିବ and SC, ST, SBC and PH ପିଲାମାନଙ୍କର 45% ମାର୍କ ଆସିଥିବାକୁ ପଡ଼ିବ। ତାହେଲେ ଆପଣ ସିଟିରେ ସିଲେକ୍ସନ୍ ହେଇପାରିବେ। ଯଦି ଆପଣ ସିଟିରେ ସିଲେକ୍ସନ୍ ହେଇଛନ୍ତି, ଯଦି ଆପଣଙ୍କର +2ରେ 55% ମାର୍କ ଆସିନି ଜେନେରାଲ ପିଲାମାନଙ୍କର, SC, ST, SBC and PH ପିଲାମାନଙ୍କର 45% ମାର୍କ ଉପରେ, 45% ଉପରେ ମାର୍କ ଆସେନି, ତାହେଲେ ଆପଣ ସିଲେକ୍ସନ୍ ହେଇପାରିବେ ନାହିଁ, ଆପଣ କ୍ୟାନସେଲ୍ ହେଇଯିବେ, ଆପଣ ସିଟି ସିଲେକ୍ସନ୍ରୁ କ୍ୟାନସେଲ୍ ହେଇଯିବେ। SC, ST, SBC ପିଲାମାନଙ୍କର ବୟସ 33 ବର୍ଷ ଭିତରେ ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ ସିଟି ପାଇଁ ଆଣ୍ଡ ଲେଡ଼ିଜ୍ମାନଙ୍କର ବୟସ 33 ବର୍ଷ ଭିତରେ ହେଇଥିଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଜେନେରାଲ ପିଲାମାନଙ୍କର ବୟସ 28 ବର୍ଷ ଭିତରେ ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ। PH ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କର ବୟସ 38 ବୟସ ଭିତରେ ହେଇଥିଲେ ସେମାନେ ସିଟି ପାଇଁ ଆପ୍ଲାଏ କରିପାରିବେ। ଆପଣ ଯେତେବେଳେ ସିଟି ପାଇଁ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କର ସମସ୍ତଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଦେଖନ୍ତୁ friends, CT syllabus section 1 language ଇଂଲିଶରେ 10ଟା କୋଶ୍ଚିନ୍ ଆସିବ, 10 ମାର୍କ। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ପାଞ୍ଚଟି କୋଶ୍ଚିନ୍ ଆସିବ, 5 ମାର୍କ। ରିଜନିଂରେ ପାଞ୍ଚଟି କୋଶ୍ଚିନ୍ ଆସିବ, 5 ମାର୍କ। ଟିଚିଂ ଆପ୍ଟିଟ୍ୟୁଡ଼ରେ 10ଟି କୋଶ୍ଚିନ୍ ଆସିବ, 10 ମାର୍କ। ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ 30ଟି କୋଶ୍ଚିନ୍ ଆସିବ, 30 ମାର୍କ ଏକ୍ଜାମ୍ ହେବ। ସିଟି ସିଲାବସ୍ ସେକ୍ସନ୍ 2ରେ ଓଡ଼ିଆରେ 15ଟି କୋଶ୍ଚିନ୍ ଆସିବ, 15 ମାର୍କ ଏକ୍ଜାମ୍ ହେବ। ମ୍ୟାଥମେଟିକ୍ସରେ 15ଟି କୋଶ୍ଚିନ୍ ଆସିବ, 15 ମାର୍କ ଏକ୍ଜାମ୍ ହେବ। ସୋସିଆଲ୍ ସାଇନ୍ସରେ 15ଟି କୋଶ୍ଚିନ୍ ଆସିବ, 15 ମାର୍କ ଏକ୍ଜାମ୍ ହେବ ଆଣ୍ଡ ସାଇନ୍ସରେ 15ଟି କୋଶ୍ଚିନ୍ ଆସିବ, 15 ମାର୍କ ଏକ୍ଜାମ୍ ହେବ। ସେକ୍ସନ୍ 2ରେ 60ଟି କୋଶ୍ଚିନ୍ ଆସିବ, 60 ମାର୍କ ଏକ୍ଜାମ୍ ହେବ।
ଜେନେରାଲ ଆଣ୍ଡ SEBC ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି 500 ଟଙ୍କା ରହିଛି। SC and ST ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି 300 ଟଙ୍କା ରହିଛି। ଆପଣମାନେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବେ, ନହେଲେ debit card, credit card, cash deposit in Axis Bank only, ଆପଣ ଯେକୌଣସି ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଫ୍ରେଣ୍ଡସ୍, ସିଟିରେ ନେଗେଟିଭ୍ ମାର୍କ ମଧ୍ୟ ଅଛି। ଯଦି ଆପଣଙ୍କର ଗୋଟିଏ ଆନ୍ସର୍ ଭୁଲ ହେବ, ତାହେଲେ ଆପଣଙ୍କର 0.25 ମାର୍କ ମାଇନସ୍ ହେବ। ଯଦି ଆପଣଙ୍କର ଚାରୋଟି ଆନ୍ସର୍ ଭୁଲ ହେବ, ତାହେଲେ ଆପଣଙ୍କର 1 ମାର୍କ ମାଇନସ୍ ହେବ। ଦେଖନ୍ତୁ, admission to B.Ed course for the session 2019 to 2021। Friends, B.Ed course 2 ବର୍ଷ ହେବ। ଓଡ଼ିଶାରେ ବିଇଡ଼ି ପାଇଁ ଟୋଟାଲ୍ କେତେ ସିଟ୍ ଖାଲି ଅଛି? ଓଡ଼ିଶାରେ ବିଇଡ଼ି ପାଇଁ ଟୋଟାଲ୍ 2000ଟି ସିଟ୍ ଖାଲି ଅଛି। ଯଦି ଆପଣ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ଜେନେରାଲ ପିଲାମାନେ ଗ୍ରାଜୁଏସନ୍ରେ 50% ମାର୍କ ଆଣିଥିଲେ ସେମାନେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। SC, ST, SEBC and PH ପିଲାମାନେ ଗ୍ରାଜୁଏସନ୍ରେ 45% ମାର୍କ ଆଣିଥିଲେ ସେମାନେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ଏଥିରେ ବିଟେକ୍ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ଜେନେରାଲ ପିଲା, ତାହେଲେ ଆପଣଙ୍କର ବିଟେକ୍ରେ 55% ମାର୍କ ଆସିଥିଲେ ସେମାନେ ଆପ୍ଲାଏ କରିପାରିବେ। ଯଦି ଆପଣ SC, ST, SEBC ନହେଲେ PH ପିଲା ହେଇଥିବେ, PH ପିଲାମାନେ ହେଇଥିବେ, ତାହେଲେ ଆପଣଙ୍କୁ ବିଟେକ୍ରେ 50% ମାର୍କ ଆଣିଥିଲେ ଆପଣ ଆପ୍ଲାଏ କରିପାରିବେ। SC, ST, SEBC ପିଲାମାନଙ୍କର ବୟସ 33 ବର୍ଷ ଭିତରେ ହେଇଥିଲେ ସେମାନେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ଲେଡ଼ିସ୍ମାନଙ୍କର ବୟସ 33 ବର୍ଷ ଭିତରେ ହେଇଥିଲେ ସେମାନେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ଜେନେରାଲ ପିଲାମାନଙ୍କର ବୟସ 28 ବର୍ଷ ଭିତରେ ହେଇଥିଲେ ସେମାନେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ଆଣ୍ଡ PH ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କର ବୟସ 38 ବୟସ ଭିତରେ ହେଇଥିଲେ ସେମାନେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ବିଇଡ଼ି ଆପ୍ଲାଏ କଲାବେଳକୁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ହେବ। ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ସେମାନେ ଶୀଘ୍ର ବନେଇ ଦିଅନ୍ତୁ। ଦେଖନ୍ତୁ friends, B.Ed syllabus paper 1। Friends, ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶରେ 10ଟି କୋଶ୍ଚିନ୍ ଆସିବ, 10 ମାର୍କ ଏକ୍ଜାମ୍ ହେବ। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ 5ଟି କୋଶ୍ଚିନ୍ ଆସିବ, 5 ମାର୍କ ଏକ୍ଜାମ୍ ହେବ। ରିଜନିଂରେ 5ଟି କୋଶ୍ଚିନ୍ ଆସିବ, 5 ମାର୍କ ଏକ୍ଜାମ୍ ହେବ। ସେମିତି ଫ୍ରେଣ୍ଡସ୍, ଟିଚିଂ ଆପ୍ଟିଟ୍ୟୁଡ଼ରେ 10ଟି କୋଶ୍ଚିନ୍ ଆସିବ, 10 ମାର୍କ ଏକ୍ଜାମ୍ ହେବ। ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ବିଇଡ଼ି ପେପର୍ 1ରେ 30ଟି କୋଶ୍ଚିନ୍ ଆସିବ, 30 ମାର୍କ ଏକ୍ଜାମ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବିଇଡ଼ି ସିଲାବସ୍ ପେପର୍ 2ରେ ଆର୍ଟ୍ସ ପିଲାମାନଙ୍କର ଜେନେରାଲ ଇଂଲିଶରେ 15ଟି କୋଶ୍ଚିନ୍ ଆସିବ, 15 ମାର୍କ ଏକ୍ଜାମ୍ ହେବ। ଓଡ଼ିଆରେ 10ଟି କୋଶ୍ଚିନ୍ ଆସିବ, 10 ମାର୍କ ଏକ୍ଜାମ୍ ହେବ। ହିଷ୍ଟୋରୀ ଆଣ୍ଡ ପଲିଟିକାଲ ସାଇନ୍ସରେ 20ଟି କୋଶ୍ଚିନ୍ ଆସିବ, 20 ମାର୍କ ଏକ୍ଜାମ୍ ହେବ। ଜୋଗ୍ରାଫିରେ 15ଟି କୋଶ୍ଚିନ୍ ଆସିବ, 15 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ 60ଟି କୋଶ୍ଚିନ୍ ଆସିବ, 60 ମାର୍କ ଏକ୍ଜାମ୍ ହେବ। ସେମିତି ଫ୍ରେଣ୍ଡସ୍, ସାଇନ୍ସରେ ଫିଜିକାଲ ସାଇନ୍ସରେ 20ଟି କୋଶ୍ଚିନ୍ ଆସିବ, 20 ମାର୍କ ଏକ୍ଜାମ୍ ହେବ। ବାୟୋ ସାଇନ୍ସରେ 20ଟି କୋଶ୍ଚିନ୍ ଆସିବ, 20 ମାର୍କ ଏକ୍ଜାମ୍ ହେବ। ଆଣ୍ଡ ମ୍ୟାଥମେଟିକ୍ସରେ 20ଟି କୋଶ୍ଚିନ୍ ଆସିବ, 20 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ 60ଟି କୋଶ୍ଚିନ୍ ଆସିବ, 60 ମାର୍କ ଏକ୍ଜାମ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବିଇଡ଼ିରେ ମଧ୍ୟ ନେଗେଟିଭ୍ ମାର୍କିଂ ଅଛି। ଯଦି ଆପଣଙ୍କର ଗୋଟିଏ ଭୁଲ ହେବ, ତାହେଲେ ଆପଣଙ୍କର 0.25 ମାର୍କ ମାଇନସ୍ ହେବ। ସେମିତି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଚାରୋଟି ଆନ୍ସର୍ ଭୁଲ ହେବ, ତାହେଲେ ଆପଣଙ୍କର 1 ମାର୍କ ମାଇନସ୍ ହେବ। ଜେନେରାଲ ଆଣ୍ଡ SEBC ପିଲାମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି। SC ST ପିଲାମାନଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଫ୍ରେଣ୍ଡସ୍, ଆପଣ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବେ, ନହେଲେ debit card, credit card, cash deposit in Axis Bank only। Friends, ଆପଣ ଯେକୌଣସି ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।